ହୋଟେଲରେ ଛାନିଆ ହୋଇପଡ଼ିଲେ ଅଭିନେତ୍ରୀ କୀର୍ତ୍ତି ଖରବନ୍ଦା। ଏକ କନ୍ନଡ଼ ଫିଲ୍ମର ସୁଟିଂ ଅବସରରେ ସେ ଏକ ହୋଟେଲକୁ ରହିବାକୁ ଯାଇଥିଲେ। ଏହି ସମୟରେ ସେ ରହିଥିବା କୋଠରୀରେ ଏକ ଗୁପ୍ତ କ୍ୟାମେରା ଖଞ୍ଜାଯାଇଥିବା ଦେଖିବାକୁ ପାଇଥିଲେ, ଯାହାକୁ ଦେଖି ସେ ଅତ୍ୟନ୍ତ ଡରି ଯାଇଥିଲେ। କ୍ୟାମେରାଟି ଟିଭି ସେଟଅପ୍ ବକ୍ସ ପଛରେ ରଖାଯାଇଥିବାରୁ ତାକୁ ସହଜରେ ଠାବ କରିପାରିଥିଲେ ବୋଲି କହିଛନ୍ତି କୀର୍ତ୍ତି। ଏ ସମ୍ପର୍କରେ ସେ ହୋଟେଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, କିନ୍ତୁ କଥାକୁ ଆଉ ଆଗକୁ ବଢ଼ାଇ ନଥିଲେ। ସେହି କ୍ୟାମେରାଟିକୁ ହୋଟେଲରେ ଜଣେ କର୍ମଚାରୀ ରଖିଥିଲେ ବୋଲି କୀର୍ତ୍ତି ପ୍ରକାଶ କରିଛନ୍ତି। କୀର୍ତ୍ତି କହନ୍ତି ଯେ ସେ ଓ ତାଙ୍କ ସହକର୍ମୀମାନଙ୍କର ଏକ ପୁରୁଣା ଅଭ୍ୟାସ ଅଛି। ସେ ଯେବେ ବି ହୋଟେଲରେ ରୁହନ୍ତି, ପ୍ରଥମେ ଗୁପ୍ତ କ୍ୟାମେରା ଲାଗିଛି କି ନାହିଁ ତାହାକୁ ତନ୍ନତନ୍ନ କରି ଖୋଜନ୍ତି। ସେଦିନ ମଧ୍ୟ ସୁଟିଂ ସେଟ୍କୁ ଯିବା ପୂର୍ବରୁ ଖୋଜିବା ବେଳେ କ୍ୟାମେରାଟି ଧରାପଡ଼ିଥିଲା। ମହିଳାମାନଙ୍କ ମନଖୋଲା ଅନୁଭୂତି ବଖାଣିବାର ମଞ୍ଚ ହାଉଟର ଫ୍ଲାଏରେ ନିଜର ହୋଟେଲ ରହଣି ବେଳର ଅଭ୍ୟାସ ବିଷୟରେ କହି କୀର୍ତ୍ତି ସମସ୍ତଙ୍କୁ ସଚେତନ କରିଛନ୍ତି। ତେବେ କୀର୍ତ୍ତି ଖରବନ୍ଦା ପୁଲକିତ ସମ୍ରାଟଙ୍କ ସହ ପ୍ରେମ ସମ୍ପର୍କରେ ଥିବା ଚର୍ଚ୍ଚା ହେଉଛି। ଏହି ଅଭିନେତ୍ରୀ ଜଣକ 2016ରେ ହିନ୍ଦୀ ଫିଲ୍ମ ରାଜ ରିବୁଟ୍ ମାଧ୍ୟମରେ ବଲିଉଡକୁ ପ୍ରବେଶ କରିଥିଲେ। ଏହାଛଡ଼ା ହାଉସଫୁଲ୍ 4, ଶାଦି ମେଁ ଜରୁର ଆନା, ୟମଲା ପାଗଲା ଦିୱାନା ଫିର୍ସେ ପରି ହିନ୍ଦୀ ଫିଲ୍ମରେ ଅଭିନୟ କରିଛନ୍ତି। ଶେଷ ଥର ପାଇଁ ତାଙ୍କୁ 2021ରେ ମୁକ୍ତିଲାଭ କରିଥିବା ହାସ୍ୟରସାତ୍ମକ ହିନ୍ଦୀ ଫିଲ୍ମ 14 ଫେରେରେ ଦେଖିବାକୁ ମିଳିଥିଲା। Bureau report, Mobile News 24x7।